ନମସ୍କାର, G24 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ତାଳଚେରକୁ ଗର୍ବିତ କରିଥିବା ତାଳଚେର ଭାଲୁଗାଡ଼ିଆ ଗ୍ରାମର ସ୍ୱର୍ଗତ ପ୍ରଭାକର ପ୍ରଧାନ ଓ ସ୍ୱର୍ଗତ ଅରୁଣା ପାତ୍ରଙ୍କ ସୁପୁତ୍ର ଅନିମେଷ ପ୍ରଧାନ UPSC 2024 ରେଜଲ୍ଟରେ ଦ୍ୱିତୀୟ ସ୍ଥାନ ହାସଲ କରିବାରେ ସଫଳ ହୋଇଥିବାରୁ ଆଜି ମାନ୍ୟବର ବିଧାୟକ ତାଳଚେର ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ତାଳଚେରବାସୀଙ୍କ ପକ୍ଷରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ନଷ୍ଟାଲଜିକ୍, ଇମୋସନାଲ୍ ଫିଲ୍ ହେଉଛି। ଆଉ ଯେମିତି ମୁଁ କହୁଥିଲି କି ଏମିତି ଲାଗୁଛି ମୁଁ ଘରକୁ ଆସିଛି ବାପସ, ଆଉ ମୋ ନିଜର ଘର ଲୋକ ଆଜି ମୋଠୁ ବେଶୀ ଖୁସି ଅଛନ୍ତି। ସେମାନେ ଏଇ ସକ୍ସେସଟା ତାଙ୍କର ହିଁ, ସେ ମୁଁ ଏଇ ପରିବାରର ହିଁ ମେମ୍ବର। ଆଉ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ଛୁଆବେଳୁ, ସେଇଟା ଆଜି ମୋର ଅପରଚ୍ୟୁନିଟି ଥିଲା ତାଙ୍କୁ ଆସିକିରି ମୋର ଥ୍ୟାଙ୍କଫୁଲନେସଟାକୁ ମୁଁ ତାଙ୍କୁ ଜତେଇ ପାରେ। ବହୁତ ବହୁତ ଖୁସି ଲାଗିଲା, ଏତେ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ ବୋଥ୍ MCL ଆଉ DAV ଫ୍ରାଟର୍ନିଟି ଏତେ ସୁନ୍ଦର ଇଭେଣ୍ଟ ମୋ ପାଇଁ କରିପାରିଲେ, ଆଣ୍ଡ ମୁଁ ସଦା ସର୍ବଦା ସବୁବେଳେ କୃତଜ୍ଞ ରହିବି ତାଙ୍କ ପ୍ରତି।
ଆମେ ତାଳଚେର ବାସୀ ଗର୍ବିତ ଏଇଥିପାଇଁ, ଅନିମେଷ ପ୍ରଧାନ ଯିଏକି ସେ ପ୍ରିନ୍ସିପାଲ ପ୍ରଭାକର ପ୍ରଧାନଙ୍କର ସୁପୁତ୍ର, ଯାହାକି ଆମର ହିଙ୍ଗୁଳା ମହାବିଦ୍ୟାଳୟରେ ସେ ଅଧ୍ୟକ୍ଷ ଥିଲେ, ପ୍ରିନ୍ସିପାଲ ଥିଲେ ଏବଂ ତାଙ୍କ ମା ବି ଟିଚର ଜଣେ ଥିଲେ। ତା ପରବର୍ତ୍ତୀ ସମୟରେ ମା MCLର ଚାକିରି ବି କରିଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ବାପା ମା ଚାଲିଛନ୍ତି, ହେଲେ ଭାଇ ଭଉଣୀ ଏବେ ଅଛନ୍ତି, ଦାଦା ଅଛନ୍ତି, ତାଙ୍କ ପରିବାର ବର୍ଗ ବି ଅଛନ୍ତି। କିନ୍ତୁ ମା ବାପାଙ୍କର ପ୍ରେରଣା ଥିଲା, ସେ ଛୋଟବେଳୁ ହିଁ କିଛି କରିବାର ତା ଭିତରେ କିଛି ଦକ୍ଷତା ରହିଥିଲା। ଏଣୁ ମା ହିଙ୍ଗୁଳାଙ୍କର ବ୍ଲେସିଂସ୍, ପ୍ରଭୁ ଜଗନ୍ନାଥଙ୍କର ବ୍ଲେସିଂସ୍, ଯାହାଦ୍ୱାରା କି ଆଜି ଆମେ ତାଳଚେର ମାଟିରେ ପାଇଛୁ ଜଣେ ଅଲ୍ ଇଣ୍ଡିଆ ରାଙ୍କିଙ୍ଗ UPSC ପାଇଛୁ ଆମେ second position.
Bureau report, G24 news.
ଅନେକ ଖବର ପାଇବା ପାଇଁ ଆମ G24 news ଚ୍ୟାନେଲକୁ like, share, subscribe and comment କରନ୍ତୁ।